ସେ ନହେଲେ ସବୁ ଏପଟେ ସେପଟେ ଯାଉଛନ୍ତି।
ଖୁସିର ଖବର, ଆମର ଦୁଃଖ କଷ୍ଟ ଅନେକ ପ୍ରକାର ବନ୍ଧନରୁ ମୁକ୍ତ କରିବା ପାଇଁ, ପ୍ରତ୍ୟେକ ମନୁଷ୍ୟ ଆତ୍ମାର ମନୋବିକାରକୁ ଦୂର କରି ସତ୍ୟ ଧର୍ମ ସ୍ଥାପନା କରିବା ପାଇଁ, ଘଣ୍ଟାଏ କରୁଥିବା ଚତୁର୍ଥକୁ ପୂରଣ କରିବା ପାଇଁ ପରମାତ୍ମା ଶିବଙ୍କର ଧରା ପୃଷ୍ଠରେ ଅବତରଣ ହୋଇଛନ୍ତି।
ସବୁ ଯାକ ଦୋକାନରେ ଦେଇ
ଶିବ ନିଜ ଧରାପୃଷ୍ଠରେ ଅବତରିତ ହୋଇ ନିଜ ସ୍ୱପରିଚୟ ଦେଉଛନ୍ତି ଯେ ପରମାତ୍ମା ଶିବ ନିରାକାର ଅଟନ୍ତି, ଯାହାକୁ ଆମେ ଜ୍ୟୋତିର୍ଲିଙ୍ଗ ରୂପରେ ପୂଜା କରୁଛେ, ଏବଂ ଶଙ୍କର ଆକାରୀ ଦେବତା ଅଟନ୍ତି। ଶିବ ପିତା ଅଟନ୍ତି, ଶଙ୍କର ପୁତ୍ର ଅଟନ୍ତି। ଶିବ ସୃଷ୍ଟିର ରଚୟିତା ଅଟନ୍ତି ଏବଂ ଶଙ୍କର ତାଙ୍କର ରଚନା ଅଟନ୍ତି। ଶିବ ଶବ୍ଦର ଅର୍ଥ ହେଉଛି ସଦା ମଙ୍ଗଳକାରୀ, କଲ୍ୟାଣକାରୀ। ସେଥିପାଇଁ ଆମେ କହୁଛେ ଯେ ଈଶ୍ୱର ଜନ୍ମ କରନ୍ତି ଜାଣିବ ମଙ୍ଗଳ ପାଇଁ। ଶଙ୍କର ଅଟନ୍ତି ବିନାଶକାରୀ। ଦେଖାଯାଇଛି ଯେ ଶଙ୍କରଙ୍କର ବିନ୍ଦୁଏ ମଧ୍ୟ କମିଲେ ଏହି ସଂସାର ବିନାଶ ହୋଇଯାଏ। ଶିବ ପରମାତ୍ମାଙ୍କର ଯଥାର୍ଥ ପରିଚୟ ପ୍ରାପ୍ତ କରି ଶିବଙ୍କ ସହ ବୁଦ୍ଧିଯୋଗ ଲଗାଇ।
ଶାନ୍ତି। ଆମେ ଶିବ ଶଙ୍କର ଭୋଲା ଭଗବାନ କହି ଆସୁଛନ୍ତି। ଏହି ମାନ୍ୟତା ଅନୁସାରେ ଶିବ ଯିଏ, ଶଙ୍କର ବି ସିଏ। କିନ୍ତୁ ବର୍ତ୍ତମାନ ପରମାତ୍ମା ଶିବ ନିଜ ଧରାପୃଷ୍ଠରେ ଅବତରିତ ହୋଇ ନିଜ ସ୍ୱ ପରିଚୟ ଦେଉଛନ୍ତି ଯେ ପରମାତ୍ମା ଶିବ ନିରାକାର ଅଟନ୍ତି, ଯାହାକୁ ଆମେ ଜ୍ୟୋତିର୍ଲିଙ୍ଗ ରୂପରେ ପୂଜା କରୁଛେ, ଏବଂ ଶଙ୍କର ଆକାରୀ ଦେବତା ଅଟନ୍ତି। ଶିବ ପିତା ଅଟନ୍ତି, ଶଙ୍କର ପୁତ୍ର ଅଟନ୍ତି। ଶିବ ସୃଷ୍ଟିର ରଚୟିତା ଅଟନ୍ତି ଏବଂ ଶଙ୍କର ତାଙ୍କର ରଚନା ଅଟନ୍ତି। ଶିବ ଶବ୍ଦର ଅର୍ଥ ହେଉଛି ସଦା ମଙ୍ଗଳକାରୀ, କଲ୍ୟାଣକାରୀ। ସେଥିପାଇଁ ଆମେ କହୁଛେ କି ଈଶ୍ୱର ଯାହା କରନ୍ତି ତାଙ୍କର ମଙ୍ଗଳକାରୀ। ଶଙ୍କର ଅଟନ୍ତି ବିନାଶକାରୀ। ଦେଖାଯାଇଛି ଯେ ଶଙ୍କରଙ୍କର ସିଂହ ନେତ୍ର ଖୋଲିଲେ ଏହି ସଂସାର ବିନାଶ ହୋଇଯାଏ। ଶିବ ପରମାତ୍ମାଙ୍କର ଯଥାର୍ଥ ପରିଚୟ ପ୍ରାପ୍ତ କରି ଶିବଙ୍କ ସହ ବୁଦ୍ଧିଯୋଗ ଲଗାଇ ମୁକ୍ତି ଓ ଜୀବନ ମୁକ୍ତି ଲାଭ କରନ୍ତୁ। ଓମ୍ ଶାନ୍ତି। ସମସ୍ତ ପ୍ରଭୃତି ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଉତ୍ସବ ନିମନ୍ତ୍ରଣ। ପରମପିତା ପରମାତ୍ମାଙ୍କ ସହିତ ମିଶିବା ପାଇଁ ଏବଂ ପରମାତ୍ମା ଶିବଙ୍କ ଠାରୁ ଶିକ୍ଷା ଶାନ୍ତି ଈଶ୍ୱର ପରମେଶ୍ୱର ଅଧିକାର ପ୍ରାପ୍ତ କରିବା ପାଇଁ ସବୁ ସାହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆଧ୍ୟାତ୍ମିକ ଜ୍ଞାନ ଓ ସହଜ ରାଜଯୋଗର ଶିକ୍ଷା ନିଃଶୁଳ୍କ ଭାବରେ ପ୍ରାପ୍ତ କରନ୍ତୁ।
ଆଗକୁ ନେଇଯିବେ ନା? ଏପଟେ ନେଇଯାଅ।
ଈଶ୍ୱର ସର୍ବ ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମାଙ୍କ ଗତ 86 ବର୍ଷ ହେଲା ଧରାପୃଷ୍ଠରେ ଅବତରଣ କରି ନୂଆ ସତ୍ୟଯୁଗର ସ୍ଥାପନା ବା ଶାନ୍ତି। ଆମେ ଶିବ ଶଙ୍କର ଭୋଲା ପୁତ୍ର ଅଟନ୍ତି। ଶିବ ସୃଷ୍ଟିର ରଚୟିତା ଅଟନ୍ତି ଏବଂ ଶଙ୍କର ତାଙ୍କର ରଚନା ଅଟନ୍ତି। ଶିବ ଶବ୍ଦର ଅର୍ଥ ହେଉଛି ସଦା ମଙ୍ଗଳକାରୀ, କଲ୍ୟାଣକାରୀ। ସେଥିପାଇଁ ଆମେ କହୁଛେ କି ଈଶ୍ୱର ଯାହା କରନ୍ତି ତାଙ୍କର ମଙ୍ଗଳ ପାଇଁ।
ହଁ, ଚାଲ।
ଶଙ୍କର ଅଟନ୍ତି ବିନାଶକାରୀ। ଦେଖାଯାଇଛି ଯେ ଶଙ୍କରଙ୍କ ସିଂହ ନେତ୍ର ଖୋଲିଲେ ଏହି ସଂସାର ବିନାଶ ହୋଇଯାଏ। ଶିବ ପରମାତ୍ମାଙ୍କର ଯଥାର୍ଥ ପରିଚୟ ପ୍ରାପ୍ତ କରି ଶିବଙ୍କ ସହ ବୁଦ୍ଧିଯୋଗ ଲଗାଇ ମୁକ୍ତି ଓ ଜୀବନ ମୁକ୍ତି ଲାଭ କରନ୍ତୁ।
ଆଗରେ ଆଉ ହଁ।
ଓମ୍ ଶାନ୍ତି।
ଆଜ୍ଞା, ନାଇଁ ନାଇଁ, ହଁ।
ଓମ୍ ଶାନ୍ତି। ସମସ୍ତ ପ୍ରଭୃତି ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଉତ୍ସବ ନିମନ୍ତ୍ରଣ। ପରମପିତା ପରମାତ୍ମାଙ୍କ ସହିତ ମିଶିବା ପାଇଁ ଏବଂ ପରମାତ୍ମା ଶିବଙ୍କ ଠାରୁ ଶିକ୍ଷା ଶାନ୍ତି ଈଶ୍ୱର ପରମେଶ୍ୱର ଅଧିକାର ପ୍ରାପ୍ତ କରିବା ପାଇଁ ସବୁ ସାହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆଧ୍ୟାତ୍ମିକ ଜ୍ଞାନ ଓ ସହଜ ରାଜଯୋଗର ଶିକ୍ଷା ନିଃଶୁଳ୍କ ଭାବରେ ପ୍ରାପ୍ତ କରନ୍ତୁ।
ସେ ବାଉଁଶଟା
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ 85ତମ ଶିବ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ କୋଟି କୋଟି ହାର୍ଦ୍ଦିକ ଶୁଭକାମନା। ଯୋଗେଶ୍ୱର ପିତା ପରମାତ୍ମାଙ୍କ ଦ୍ୱାରା ଶିଖାଯାଉଥିବା ସହଜ ରାଜଯୋଗ ମାଧ୍ୟମରେ ସମ୍ପୂର୍ଣ୍ଣ ମାନସିକ, ଶାରୀରିକ, ସାମାଜିକ ସ୍ୱାସ୍ଥ୍ୟ ଏବଂ ସୁଖ, ଶାନ୍ତି, ପବିତ୍ରତା, ଦୈବ ଗୁଣର ଧାରଣା ସହିତ ଆତ୍ମା ପରମାତ୍ମାଙ୍କ ସତ୍ୟ ଜ୍ଞାନର ପ୍ରାପ୍ତ କରିବା ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ନିମନ୍ତ୍ରଣ। ନିକଟସ୍ଥ ଆଞ୍ଚଳିକ ସେବା କେନ୍ଦ୍ରକୁ ନିଶ୍ଚିତ ରୂପେ ଆସନ୍ତୁ। ଓମ୍ ଶାନ୍ତି।
ଯାଇକି ବାଡ଼ିଟା ସାଇଜ।
ଓମ୍ ଶାନ୍ତି। ସମସ୍ତଙ୍କର ଘରେ ସୁଖ ଶାନ୍ତିର ଆଗମନ ହେଉ। ଅଜ୍ଞାନ ରୂପୀ ଅନ୍ଧକାର ସଦାକାଳ ପାଇଁ ସମାପ୍ତ ହେଉ। ପରମାତ୍ମାଙ୍କ ଆଶୀର୍ବାଦ ଦ୍ୱାରା ଜୀବନ ଭରପୁର ହୋଇଯାଉ। ଆସନ୍ତୁ ସତ୍ୟ ଶିବ ଜୟନ୍ତୀ ପାଳନ କରିବା। ଯାହାଙ୍କ ଦୃଷ୍ଟି ପଡ଼ିଲେ ସାରା ଜଗତର ଦୁଃଖ ସମାପ୍ତ ହୋଇଯାଏ, ସେ ନିଜେ ଏହି ସୃଷ୍ଟିକୁ ଅବତରଣ କରିଛନ୍ତି।
ଆଗକୁ ପଳେଇ ଆସ।
ମହାଶିବରାତ୍ରିର ପାବନ ପର୍ବରେ ପତିତ ପାବନ, ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ନିରାକାର ପରମପିତା ପରମାତ୍ମା ଶିବ ଜ୍ଞାନର ସାଗର କଳିଯୁଗର ଅନ୍ତିମ ସମୟରେ ଏହି ସଙ୍ଗମ ଯୁଗରେ ସତ୍ୟ ଯୁଗକୁ ଆଣିବା ନିମନ୍ତେ ରାଜଯୋଗର ସର୍ବୋଚ୍ଚ ଜ୍ଞାନ ଦେଉଛନ୍ତି।
ସର୍ବ ପର୍ବରେ ପର୍ବ ମହାନ।
ଶିବ ଜୟନ୍ତୀ ସର୍ବମହାନ।
ସର୍ବ ପର୍ବରେ ପର୍ବ ମହାନ।
ଶିବ ଜୟନ୍ତୀ ସର୍ବମହାନ।
ସର୍ବ ପର୍ବରେ ପର୍ବ ମହାନ।
ଶିବ ଜୟନ୍ତୀ ସର୍ବମହାନ।
ଆତ୍ମଶକ୍ତି ଜଳେଇବା।
ଅଜ୍ଞାନ ଅନ୍ଧକାର ହଟେଇବା।
ଆତ୍ମଶକ୍ତି ଜଳେଇବା।
ଅଜ୍ଞାନ ଅନ୍ଧକାର ହଟେଇବା।
ଆତ୍ମଶକ୍ତି ଜଳେଇବା।
ଅଜ୍ଞାନ ଅନ୍ଧକାର ହଟେଇବା।
ଆମର ଶତ୍ରୁ କିଏ?
ପାଞ୍ଚ ବିକାର।
ପାଞ୍ଚ ବିକାର।
ନର୍କର ଦ୍ୱାର।
ଆମର ଶତ୍ରୁ କିଏ?
ପାଞ୍ଚ ବିକାର।
ପାଞ୍ଚ ବିକାର।
ନର୍କର ଦ୍ୱାର।
ଆମର ଶତ୍ରୁ କିଏ?
ପାଞ୍ଚ ବିକାର।
ପାଞ୍ଚ ବିକାର।
ନର୍କର ଦ୍ୱାର।
ଯୋଗ ଛାଡ଼ିଲେ ପାଞ୍ଚ ବିକାର।
ତେବେ ହଟିବ ଭ୍ରଷ୍ଟାଚାର।
ଯୋଗ ଛାଡ଼ିଲେ ପାଞ୍ଚ ବିକାର।
ତେବେ ହଟିବ ଭ୍ରଷ୍ଟାଚାର।
ଯୋଗ ଛାଡ଼ିଲେ ପାଞ୍ଚ ବିକାର।
ତେବେ ହଟିବ ଭ୍ରଷ୍ଟାଚାର।
ଦିବ୍ୟ ଜ୍ଞାନ।
ବିଶ୍ୱବିଦ୍ୟାଳୟ ଅନୁଷ୍ଠାନ ଯାହା ସମାଜରେ ଆଧ୍ୟାତ୍ମିକ ଏବଂ ସଂସ୍କାରମୂଳକ ବିକାଶ ଆଣିବା କ୍ଷେତ୍ରରେ କାର୍ଯ୍ୟରତ। ଏକ ସୁସ୍ଥ, ଚିନ୍ତାମୁକ୍ତ ତଥା ଶାନ୍ତିପୂର୍ଣ୍ଣ ସମାଜ ଗଠନ ଏହାର ମୂଳ ଉଦ୍ଦେଶ୍ୟ। ପ୍ରଜାପିତା ବ୍ରହ୍ମାଙ୍କ ପ୍ରଦର୍ଶିତ ଦିବ୍ୟ ମାର୍ଗରେ ପରିଚାଳିତ ହୋଇ ଜୀବନର ଶ୍ରେଷ୍ଠତାକୁ ପ୍ରତିପାଦନ କରିବା ତଥା ନିଜର ଆତ୍ମିକ ବିକାଶ ଦିଗରେ ସଚେତନ ହେବା ଏହାର ଦିବ୍ୟ ବାର୍ତ୍ତା ଦେଇଆସୁଛି। ଆସନ୍ତୁ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗର ଅମୃତ ବେଳାରେ ରାଜଯୋଗର ଶ୍ରେଷ୍ଠତମ ଜ୍ଞାନକୁ ଆଚରଣ କରି ପରମପିତା ପରମାତ୍ମାଙ୍କ।
ହେବା ଏବଂ ଜୀବନର ମୌଳିକ ବିଷୟରେ ସଚେତନ ହୋଇ ନିଜ ଦିବ୍ୟତାକୁ ଉଦ୍ଭାସିତ କରିବା। ପରମ ପିତାଙ୍କ କୃପା ଆପଣମାନଙ୍କ ଜୀବନକୁ ପ୍ରକାଶମୟ କରୁ, ଏହା ହିଁ ଶିବ ଜୟନ୍ତୀର ଶୁଭକାମନା। ସମସ୍ତଙ୍କ ପାଇଁ ଖୁସିର ଖବର। ଆମର ଦୁଃଖ, କଷ୍ଟ, ଅନେକ ପ୍ରକାର ବନ୍ଧନରୁ ମୁକ୍ତ କରିବା ପାଇଁ, ପ୍ରତ୍ୟେକ ମନୁଷ୍ୟ ଆତ୍ମାର ମନୋବିକାରକୁ ଦୂର କରି ସତ୍ୟ ଧର୍ମର ସ୍ଥାପନା କରିବା ପାଇଁ, ଗୀତାରେ କରିଥିବା ପ୍ରତିଜ୍ଞାକୁ ପୂରଣ କରିବା ପାଇଁ ପରମାତ୍ମା ଶିବଙ୍କର ଧରାପୃଷ୍ଠରେ ଅବତରଣ ହୋଇଛନ୍ତି। ଈଶ୍ୱର ସ୍ୱୟଂ ଆପଣମାନଙ୍କର ପିତା ଗତ 1000 ବର୍ଷ ହେଲା ଧରାପୃଷ୍ଠରେ ଅବତରଣ କରି ନୂଆ ସତ୍ୟଯୁଗର ସ୍ଥାପନାର ଦିବ୍ୟ କର୍ତ୍ତବ୍ୟ କରିଛନ୍ତି। ଆମେ ଶିବ ଶଙ୍କର ଦୁଇଟା ଭଗବାନ କହି ଆସୁଛନ୍ତି। ଏହି ମାନ୍ୟତା ଅନୁସାରେ ଶିବ ଯିଏ, ଶଙ୍କର ବି ସିଏ। କିନ୍ତୁ ବର୍ତ୍ତମାନ ପରମାତ୍ମା ଶିବ ନିଜ ଧରାପୃଷ୍ଠରେ ଅବତରିତ ହୋଇ ନିଜ ସ୍ୱ ପରିଚୟ ଦେଉଛନ୍ତି ଯେ ପରମାତ୍ମା ଶିବ ନିରାକାର ଅଟନ୍ତି, ଯାହାକୁ ଆମେ ଚୈତନ୍ୟଙ୍କ ରୂପରେ ପୂଜା କରୁଛେ ଏବଂ ଶଙ୍କର ଆକାରୀ ଦେବତା ଅଟନ୍ତି। ଶିବ ପିତା ଅଟନ୍ତି, ଶଙ୍କର ପୁତ୍ର ଅଟନ୍ତି। ଶିବ ସୃଷ୍ଟିର ରଚୟିତା ଅଟନ୍ତି ଏବଂ ଶଙ୍କର ତାଙ୍କର ରଚନା ଅଟନ୍ତି। ଶିବ ଶବ୍ଦର ଅର୍ଥ ହେଉଛି ସଦା ମଙ୍ଗଳକାରୀ, କଲ୍ୟାଣକାରୀ। ସେଥିପାଇଁ ଆମେ କହୁଛୁ କି ଈଶ୍ୱର ଯାହା କରନ୍ତି ତାଙ୍କର ମଙ୍ଗଳ ପାଇଁ। ଶଙ୍କର ଅଟନ୍ତି ବିନାଶକାରୀ। ଦେଖାଯାଉଛି ଯେ ଶଙ୍କରଙ୍କର ତୃତୀୟ ନେତ୍ର ଖୋଲିଲେ ଏ ସଂସାର ବିନାଶ ହୋଇଯାଏ। ଶିବ ପରମାତ୍ମାଙ୍କର ଯଥାର୍ଥ ପରିଚୟ ପ୍ରାପ୍ତ କରି ଶିବଙ୍କ ସହ ଦିବ୍ୟ ଯୋଗ ଲଗାଇ ମୁକ୍ତି ଓ ଜୀବନ ମୁକ୍ତି ଲାଭ କରନ୍ତୁ। ଓମ୍ ଶାନ୍ତି। ସତ୍ୟଂ ଶିବଂ ସୁନ୍ଦରଂ ସଂସାରସାରଂ ଅନନ୍ତରଂ ଦୁଃଖହରଂ କରୁଣାବତାରଂ ଜ୍ୟୋତିର୍ମୟଂ ସ୍ୱୟମ୍ଭୁं ପ୍ରକୃତିସୁଦାରं ସ୍ମରାମି ଜଗତି ସ୍ୱାମୀ ନିର୍ବିକାରम्। ଓମ୍ ଶାନ୍ତି। ସମସ୍ତ ବ୍ରହ୍ମକୁମାରୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଈଶ୍ୱରୀୟ ନିମନ୍ତ୍ରଣ। ପରମପିତା ପରମାତ୍ମାଙ୍କ ସହିତ ମିଶିବା ପାଇଁ ଏବଂ ପରମାତ୍ମା ଶିବଙ୍କ ଠାରୁ ସୁଖ, ଶାନ୍ତି, ଈଶ୍ୱରୀୟ ପରିବର୍ତ୍ତିତ ଅଧିକାର ପ୍ରାପ୍ତ କରିବା ପାଇଁ ସବୁ ସାହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ବବିଦ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆଧ୍ୟାତ୍ମିକ ଜ୍ଞାନ ଓ ସହଜ ରାଜଯୋଗର ଶିକ୍ଷା ନିଃଶୁଳ୍କ ଭାବରେ ପ୍ରାପ୍ତ କରନ୍ତୁ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ 87ତମ ଶିବ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ କୋଟି କୋଟି ହାର୍ଦ୍ଦିକ ଶୁଭକାମନା। ଯୋଗେଶ୍ୱର ପିତା ପରମାତ୍ମାଙ୍କ ଦ୍ୱାରା ଶିଖାଯାଉଥିବା ସହଜ ରାଜଯୋଗ ମାଧ୍ୟମରେ ସମ୍ପୂର୍ଣ୍ଣ ମାନସିକ, ଶାରୀରିକ, ସାମାଜିକ ସ୍ୱାସ୍ଥ୍ୟ ଏବଂ ସୁଖ, ଶାନ୍ତି, ପବିତ୍ରତା, ଦୈବଗୁଣର ଧାରଣା ସହିତ ଆତ୍ମା ପରମାତ୍ମାଙ୍କ ସତ୍ୟ ଜ୍ଞାନର ପ୍ରାପ୍ତ କରିବା ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ନିମନ୍ତ୍ରଣ। ନିକଟସ୍ଥ ଆଞ୍ଚଳିକ ସେବା କେନ୍ଦ୍ରକୁ ନିଶ୍ଚିତ ରୂପେ ଆସନ୍ତୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ସମସ୍ତଙ୍କର ଘରେ ସୁଖ ଶାନ୍ତିର ଆଗମନ ହେଉ। ଅଜ୍ଞାନ ରୂପୀ ଅନ୍ଧକାର ସଦାକାଳ ପାଇଁ ସମାପ୍ତ ହେଉ। ପରମାତ୍ମାଙ୍କ ଆଶୀର୍ବାଦ ଦ୍ୱାରା ଜୀବନ ଭରପୁର ହୋଇଯାଉ। ଆସନ୍ତୁ ସତ୍ୟ ଶିବ ଜୟନ୍ତୀ ପାଳନ କରିବା। ଯାହାଙ୍କ ଦୃଷ୍ଟି ପଡ଼ିଲେ ସାରା ଜଗତର ଦୁଃଖ ସମାପ୍ତ ହୋଇଯାଏ। କୁହନ୍ତୁ, ଏହି ସୃଷ୍ଟିରେ ଅବତରଣ କରିଛନ୍ତି ମହାଶିବରାତ୍ରିର ପାବନ ପର୍ବରେ ପତିତ ପାବନ, ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ନିରାକାର ପରମ ଈଶ୍ୱର ସର୍ବ ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମାଙ୍କ ଗତ 86 ବର୍ଷ ହେଲା ଧରାପୃଷ୍ଠରେ ଅବତରଣ କରି ମହାସତ୍ୟଯୁଗର ସ୍ଥାପନାର ଦିବ୍ୟ କର୍ତ୍ତବ୍ୟ କରିଚାଲିଛନ୍ତି।
ଜାଗୃତି ନା ଡ୍ୟାନ୍ସ କରୁନ ତ ତମେ?
ଶାନ୍ତି। ଆମ ଶିବ ଶଙ୍କର ଦୁଇଟା ଭଗବାନ କହି ଆସୁଛନ୍ତି। ଏହି ମାନ୍ୟତା ଅନୁସାରେ ଶିବ ହିଁ ଶଙ୍କରକୁ ହୁଏ। କିନ୍ତୁ ବର୍ତ୍ତମାନ ପରମାତ୍ମା ଶିବ ନିଜ ଧରାପୃଷ୍ଠରେ ଅବତରିତ ହୋଇ ନିଜ ସ୍ୱପରିଚୟ ଦେଉଛନ୍ତି ଯେ ପରମାତ୍ମା ଶିବ ନିରାକାର ଅଟନ୍ତି, ଯାହାକୁ ଆମେ ଚୈତନ୍ୟଙ୍କ ରୂପରେ ପୂଜା କରୁଛେ ଏବଂ ଶଙ୍କର ଆକାରୀ ଦେବତା ଅଟନ୍ତି। ଶିବ ପିତା ଅଟନ୍ତି, ଶଙ୍କର ପୁତ୍ର ଅଟନ୍ତି। ଶିବ ସୃଷ୍ଟିର ରଚୟିତା ଅଟନ୍ତି ଏବଂ ଶଙ୍କର ତାଙ୍କର ରଚନା ଅଟନ୍ତି। ଶିବ ଶବ୍ଦର ଅର୍ଥ ହେଉଛି ସଦା ମଙ୍ଗଳକାରୀ, କଲ୍ୟାଣକାରୀ। ସେଥିପାଇଁ ଆମେ କହୁଛେ କି ଈଶ୍ୱର ଯାହା କରନ୍ତି ଚାହିଁବେ ମଙ୍ଗଳ ପାଇଁ। ଶଙ୍କର ଅଟନ୍ତି ବିନାଶକାରୀ। ଦେଖାଯାଇଛି ଯେ ଶଙ୍କରଙ୍କର ତୃତୀୟ ନେତ୍ର ଖୋଲିଲେ ଏହି ସଂସାର ବିନାଶ ହୋଇଯାଏ। ଶିବ ପରମାତ୍ମାଙ୍କର ଯଥାର୍ଥ ପରିଚୟ ପ୍ରାପ୍ତ କରି ଶିବଙ୍କ ସହ ବୁଦ୍ଧିଯୋଗ ଲଗାଇ ନିଶ୍ଚୟ ଜୀବନ ମୁକ୍ତି ଲାଭ କରନ୍ତୁ। ଓମ୍ ଶାନ୍ତି। ସତ୍ୟଂ ଶିବଂ ସୁନ୍ଦରଂ ଓଙ୍କାରସାରं ଅଭୟଙ୍କରं ଦୁଃଖହରं କରୁଣାବତାରं ଜ୍ୟୋତିର୍ମୟं ସ୍ୱୟମ୍ଭୁं ପ୍ରକୃତିପ୍ରଦାରं ନମସ୍କରାମି ଜଗତ୍ସ୍ୱାମୀ। ଓମ୍ ଶାନ୍ତି। ସମସ୍ତ ଜଗତଜନନୀ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଈଶ୍ୱରୀୟ ନିମନ୍ତ୍ରଣ ପରମପିତା ପରମାତ୍ମାଙ୍କ ସହିତ ମିଶିବା ପାଇଁ ଏବଂ ପରମାତ୍ମା ଶିବଙ୍କ ଠାରୁ ସୁଖ ଶାନ୍ତି ଈଶ୍ୱରୀୟ ପରିବେଶକୁ ଅଧିକାର ପ୍ରାପ୍ତ କରିବା ପାଇଁ ହିନ୍ଦୁସ୍ତାନରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ କରିବେ। ଆଧ୍ୟାତ୍ମିକ ଜ୍ଞାନ ଓ ସହଜ ରାଜଯୋଗର ଶିକ୍ଷା ନିଃଶୁଳ୍କ ଭାବରେ ପ୍ରାପ୍ତି କରନ୍ତୁ।
ହାଇ କରିଦିଅ ଏପଟେ ଏପଟେ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ 87ତମ ଶିବ ଜୟନ୍ତୀ
ପୁରା ଆଗକୁ ପଳା।
ସଚେତନ ହେବା ଏହା ଦିବ୍ୟ ବାର୍ତ୍ତା ଦେଇ ଆସୁଛି। ଆସନ୍ତୁ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗର ଅମୃତ ବେଳାରେ ସମସ୍ତଙ୍କ ପାଇଁ ଖୁସିର ଖବର।
ଯିବେ କି?
ଦୁଃଖ, କଷ୍ଟ, ଅନେକ ପ୍ରକାର ବନ୍ଧନରୁ ମୁକ୍ତ କରିବା ପାଇଁ, ପ୍ରତ୍ୟେକ ମନୁଷ୍ୟ ଆତ୍ମାର ମନୋବିକାରକୁ ଦୂର କରି ସତ୍ୟ ଧର୍ମର ସ୍ଥାପନା କରିବା ପାଇଁ, ଗୀତାରେ କହିଥିବା ପ୍ରତିଜ୍ଞାକୁ ପୂରଣ କରିବା ପାଇଁ ପରମାତ୍ମା ଶିବଙ୍କର ଧରାପୃଷ୍ଠରେ ଅବତରଣ ହୋଇଛନ୍ତି।
ଚାଲ।
ପରମପିତା ପରମାତ୍ମାଙ୍କ ଗତ 86 ବର୍ଷ ହେଲା ଧରାପୃଷ୍ଠରେ ଅବତରଣ କରି ମାଧ୍ୟମରେ ଉଭୟ ପୃଥିବୀ ମାଧ୍ୟମରେ ସମସ୍ତ ପ୍ରଭୁପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଈଶ୍ୱରୀୟ ନିମନ୍ତ୍ରଣ। ପରମପିତା ପରମାତ୍ମାଙ୍କ ସହିତ ସମ୍ପର୍କ ଏବଂ ପରମାତ୍ମା ସହିତ ଭାବନା ଈଶ୍ୱରୀୟ ସଂଗୀତ ପ୍ରଶିକ୍ଷଣ ପ୍ରାପ୍ତ କରିବା ପାଇଁ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆଧ୍ୟାତ୍ମିକ ଜ୍ଞାନ ଓ ଜ୍ଞାନ ଶିକ୍ଷା ନିଃଶୁଳ୍କ ଭାବରେ ପ୍ରାପ୍ତ କରନ୍ତୁ। ପ୍ରତି ହାର୍ଦ୍ଦିକ ଶୁଭକାମନା। ଯୋଗେଶ୍ୱର ପିତା ପରମାତ୍ମାଙ୍କ ଦ୍ୱାରା ଶିଖାଯାଇଥିବା ସହଜ ରାଜଯୋଗ ମାଧ୍ୟମରେ ସମ୍ପୂର୍ଣ୍ଣ ମାନସିକ, ଶାରୀରିକ, ସାମାଜିକ, ସ୍ୱାସ୍ଥ୍ୟ ଏବଂ ସୁଖ, ଶାନ୍ତି, ପବିତ୍ରତା, ଦୈବଗୁଣର ଧାରଣା ସହିତ ଆତ୍ମା ପରମାତ୍ମାଙ୍କ ସତ୍ୟ ଜ୍ଞାନର ପ୍ରାପ୍ତି କରିବା ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ନିମନ୍ତ୍ରଣ। ଏକ କଷ୍ଟ ଆପଣ ସେବା କେନ୍ଦ୍ରକୁ ନିଶ୍ଚିତ ରୂପେ ଆସନ୍ତୁ। ଓମ୍ ଶାନ୍ତି।
ଠାରୁ ଶାନ୍ତି ବିକାର।
ତେବେ ହଟିବ ଭ୍ରଷ୍ଟାଚାର।
ଶିବ ଜ୍ଞାନ ଗଙ୍ଗା ବହାତେ।
इस धरा को स्वर्ग बनाते।
ଶିବ ଜ୍ଞାନ ଗଙ୍ଗା ବହାତେ।
इस धरा को स्वर्ग बनाते।
ଶିବ ମହିମା ହେ ଅପରମ୍ପାର।
ଶିବ କରନ୍ତି ଜଗତରୁ ଉଦ୍ଧାର।
ଶିବ महिमा है ଅପରମ୍ପାର।
ଶିବ କରନ୍ତି ଜଗତରୁ ଉଦ୍ଧାର। ଶିବ महिमा है ଅପରମ୍ପାର।
ଶାନ୍ତି। ଆମେ ଶିବ ଶଙ୍କର ଭୋଲେ ଭଗବାନ କହି ଆସୁଛନ୍ତି ଏବଂ ମାନ୍ୟତା ଅନୁସାରେ ଶିବ ଯିଏ, ଶଙ୍କର ବି ସିଏ। କିନ୍ତୁ ବର୍ତ୍ତମାନ ପରମାତ୍ମା ଶିବ ନିଜ ଧରାପୃଷ୍ଠରେ ଅବତରିତ ହୋଇ ନିଜ ସ୍ୱପରିଚୟ ଦେଉଛନ୍ତି ଯେ ପରମାତ୍ମା ଶିବ ନିରାକାର ଅଟନ୍ତି, ଯାହାକୁ ଆମେ ଜ୍ୟୋତିର୍ଲିଙ୍ଗ ରୂପରେ ପୂଜା କରୁଛେ ଏବଂ ଶଙ୍କର ଆକାରୀ ଦେବତା ଅଟନ୍ତି। ଶିବ ପିତା ଅଟନ୍ତି, ଶଙ୍କର ପୁତ୍ର ଅଟନ୍ତି। ଶିବ ସୃଷ୍ଟିର ରଚୟିତା ଅଟନ୍ତି ଏବଂ ଶଙ୍କର ତାଙ୍କର ରଚନା ଅଟନ୍ତି। ଶିବ ଶଙ୍କର ଅର୍ଥ ହେଉଛି ସଦା ମଙ୍ଗଳକାରୀ, କଲ୍ୟାଣକାରୀ। ସେଥିପାଇଁ ଆମେ କହୁଛନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।